ହାଏ ଫ୍ରେଣ୍ଡସ୍, ପୁଣି ଥରେ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ଆଶା କରୁଛି ଆପଣ ନିଶ୍ଚିତ ଭାବରେ ଭଲରେ ଥିବେ, ସେଇଭଳିଆ ଭଲରେ ରୁହନ୍ତୁ। ଆଶା କରୁଛି ଆଜିର ଭିଡ଼ିଓଟି ପୁଣି ଆପଣମାନଙ୍କୁ ନିଶ୍ଚିତ ଭାବରେ ଖାସ୍ ଏବଂ କିଛି ନିଆରା ଲାଗିବ, କାରଣ ଆଜି ସେଇଭଳିଆ ମୁଁ ଆପଣଙ୍କୁ ତଥ୍ୟ ଦେବା ପାଇଁ ଯାଉଛି। ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭାବରେ ଭଲରେ ଲାଗିବ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ସାରା ତଥ୍ୟ ଆପଣ ଏ ଭିଡ଼ିଓରେ ପାଇପାରିବେ। ତ ଚାଲନ୍ତୁ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ଏବେ ଯେଉଁ ମୁଭି ଆସୁଛି ଓଡ଼ିଆର ପରବ ମୁଭିର ରିଲିଜ୍ ହେଉଛି ଡିସେମ୍ବର 20 ତାରିଖ ଦିନ। ଆଉ ଅଳ୍ପ କିଛି ଦିନ ପରେ, 5 ଦିନ ପରେ, 5-6 ଦିନ ପରେ ମୁଭିଟି ରିଲିଜ୍ ହେବାକୁ ଯାଉଛି। ଯେଉଁଟାକି ଆପଣ ଜାଣିଥିବେ ମୁଭିର ଷ୍ଟୋରି ଲାଇନ୍ ଥିଲା। ମୁଁ ଆପଣମାନଙ୍କୁ ଏହାର ଆଉ ଗୋଟେ ଭିଡ଼ିଓ ମୁଁ କରିଥିଲି, ସେଥିରେ ଆପଣମାନଙ୍କୁ ମୁଁ କହିଥିଲି, ଭିଡ଼ିଓଟିରେ କହିଥିଲି ମୁଭି ଯେଉଁ ଆସୁଛି, ମୁଭିରେ ଆମର ଲିଡ୍ ଆକ୍ଟର ଅଛନ୍ତି ମେଗାଷ୍ଟାର ସିଦ୍ଧାନ୍ତ ମହାପାତ୍ର ସାର୍, ତାଙ୍କ ସହିତ ଅଛନ୍ତି ଅନୁ ଚୌଧୁରୀ ମ୍ୟାମ୍ ଏଥିରେ ଏବଂ ଅଛନ୍ତି ଦୀପନ୍ୱିତ ଜୟପ୍ରକାଶ ସାର୍। ଏମିତି ବହୁତ ବିଶିଷ୍ଟ ଭଲ କଳାକାର ଏ ମୁଭିରେ ଆପଣମାନେ ଦେଖିବା ପାଇଁ ପାଇବେ। ତ ମୁଭିଟି ଯେଉଁ ରିଲିଜ୍ ହେବାର ଅଛି ଡିସେମ୍ବର 20 ତାରିଖରେ, ଆଉ ଗୋଟେ ଖୁସି ଖବର, ଆପଣମାନେ ଜାଣିଲେ ପୁରା ଆଶ୍ଚର୍ଯ୍ୟ ହୋଇଯିବେ। ମୁଭିଟି ପ୍ୟାନ୍ ଇଣ୍ଡିଆରେ ଅଲରେଡ଼ି ରିଲିଜ୍ ହୋଇ ସାରିଛି, ମାନେ ତାର ଟ୍ରେଲରଟି ପ୍ୟାନ୍ ଇଣ୍ଡିଆରେ ଆସିଯାଇଛି। ଆପଣମାନେ କହିବେ ଆମେ ତ କିଛି ଜାଣିପାରୁନାହୁଁ, ତାର ବି ମୁଁ ଆପଣମାନଙ୍କୁ ସବୁ ତଥ୍ୟ ଦେଉଛି। ଆପଣମାନେ ଜାଣିଥିବେ ଦର୍ଶକ ବନ୍ଧୁ, ମୁଭିଟି ଆପଣମାନେ ଜାଣିଥିବେ ଗୋଟେ ଷ୍ଟୁଡ଼ିଓ ଅଛି ପନୋରମା ଷ୍ଟୁଡ଼ିଓ, ଯେଉଁଟାକି ପାନ୍ ଇଣ୍ଡିଆର ଷ୍ଟୁଡ଼ିଓ। ଆପଣ ସେଥିରେ ଦେଖିପାରିବେ ଦୃଶ୍ୟମ 2 ଏବଂ ବହୁତ ସାରା ଏଇଭଳିଆ ମୁଭି ସେଥିରେ ସବୁ ଏଇ ଷ୍ଟୁଡ଼ିଓରେ ରିଲିଜ୍ ହୋଇସାରିଛି, ଯେଉଁଟାକି ପ୍ରଥମ ଥର ଆମ ଓଡ଼ିଆ ମୁଭି ପାନୋରମା ଷ୍ଟୁଡ଼ିଓରେ ରିଲିଜ୍ ହେଉଛି। ନା ପ୍ରଥମ, ଏଇଟା ଦ୍ୱିତୀୟ ଥର। ତା ଆଗରୁ ହୋଇଥିଲା ଦମନ, ଏଇଟା ହେଉଛି ଦ୍ୱିତୀୟ ଥର, ଯେଉଁଟାକି ପାନୋରମା ଷ୍ଟୁଡ଼ିଓ ଆପଣ ସର୍ଚ୍ଚ କରିକି ଦେଖିପାରିବେ। ସେଥିରେ ସେ ଚ୍ୟାନେଲରେ ଓଡ଼ିଆ ଲାଙ୍ଗୁଏଜର ମୁଭିକୁ ହିଁ ଓଡ଼ିଆ ଲାଙ୍ଗୁଏଜରେ ସେମାନେ ମାନେ ଯେଉଁ ରିଲିଜ୍ କରୁଛନ୍ତି, ତା ଟ୍ରେଲରକୁ ସେମାନେ ପୁଣି ସେ ଓଡ଼ିଆ ଲାଙ୍ଗୁଏଜରେ ହିଁ ସେ ଷ୍ଟୁଡ଼ିଓରେ ଆପଣମାନେ ଦେଖିବା ପାଇଁ ପାଇବେ, ଯେଉଁଟାକି ବହୁତ ଖୁସିର କଥା, ବହୁତ ଗର୍ବର କଥା। ଆମ ଓଡ଼ିଆ ମୁଭି ବି ଏତିକି ଆଗକୁ ଯାଇପାରୁଛି, କାରଣ ଦର୍ଶକଙ୍କର ଯଦି ସପୋର୍ଟ ରହିବ ତାହେଲେ ନିଶ୍ଚିତ ଭାବରେ, ସୁନିଶ୍ଚିତ ଭାବରେ ବହୁତ ଆଗକୁ ଆମ ଓଡ଼ିଆ ମୁଭି ଯିବ। ତ ଯାହା ବି ହଉ, ମୁଭିର ଷ୍ଟୋରି ଲାଇନ୍ ଥିଲା ଆମ ଓଡ଼ିଶା କେମିତି ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ପାଇଲା, ସେଇ ଭଲ ଷ୍ଟୋରିକୁ ନେଇକି, ତାଙ୍କର ଯେଉଁ କଣ୍ଟେଣ୍ଟକୁ ନେଇକି, ତାଙ୍କ ପ୍ରଡ୍ୟୁସର, ଡିରେକ୍ଟର ଏବଂ ସମସ୍ତ କଳାକାର ଏଥିରେ ଯେଉଁ ଅଭିନୟ କରୁଛନ୍ତି, ବହୁତ ଭଲ ଭାବରେ ସେମାନେ ଅଭିନୟ କରିଛନ୍ତି। ଆଶା ଅଛି ମୁଭିଟି ବହୁତ ଜଲ୍ଦି ରିଲିଜ୍ ହେବାକୁ ଯାଉଛି। ବହୁତ ସାରା ଦର୍ଶକ ବନ୍ଧୁ ମୁଭିଟିକୁ ଦେଖିବା ପାଇଁ ସୁନିଶ୍ଚିତ ଭାବରେ ଯିବେ ଏବଂ ବହୁତ ଭଲ ବ୍ୟବସାୟ କରିବ। ତ ଦର୍ଶକ ବନ୍ଧୁ, ମୁଭିଟିକୁ ନିଶ୍ଚିତ ଭାବରେ ଆମେ ସପୋର୍ଟ କରିବା। ଆଜି ପାଇଁ ଏତିକି ରହିଲି। ପୁଣି ଏଇଭଳିଆ ସବୁ ନ୍ୟୁ ଅପଡେଟ୍ ଦେଖିବା ପାଇଁ ମୋ ଚ୍ୟାନେଲକୁ ପ୍ଲିଜ୍ ସପୋର୍ଟ କରନ୍ତୁ ଏବଂ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ। ଆଶା ଅଛି ଆଉ ଗୋଟେ ପୁଣି ଦେଖା ହବ ଫ୍ରେଶ୍ ଭିଡ଼ିଓରେ। ରହିଲି, ନମସ୍କାର।